ଆଜିଠାରୁ 73ତମ All India Police Hockey Championship। ତେବେ ଆଜିଠାରୁ ଏପ୍ରିଲ 15 ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ବିଭିନ୍ନ ରାଜ୍ୟରୁ ପୋଲିସ ହକି ଟିମ୍ ଅଂଶଗ୍ରହଣ କରିବେ। ଉଭୟ ପୁରୁଷ ମହିଳା ଟିମ୍ ଅଂଶଗ୍ରହଣ କରିବେ। 26ଟି ପୁରୁଷ ଓ 9ଟି ମହିଳା ଟିମ୍ ଚାମ୍ପିଅନସିପ୍ରେ ଯୋଗଦେବେ। ଏଥିସହ ବିଏସ୍ଏଫ୍, ସିଆଇଏସ୍ଏଫ୍, ସିଆର୍ପିଏଫ୍ ଓ ଆଇଟିବିପି ଟିମ୍ ଯୋଗଦେବେ। ଆଜି ସକାଳ 8:30ରେ ପ୍ରତିଯୋଗିତାର ଉଦ୍ଘାଟନ ସପ୍ତମ ବାଟାଲିୟନରେ ଅନୁଷ୍ଠିତ ହେବ। ତେବେ ଗତକାଲି ଭୁବନେଶ୍ୱର ସ୍ଥିତ ପୋଲିସ ଭବନରେ ଆନୁଷ୍ଠାନିକ ଭାବେ ଚାମ୍ପିଅନସିପ୍ର କର୍ଟନ ରେଜର ଓ ମାସ୍କଟର ଉଦ୍ଘାଟନ ହୋଇଯାଇଛି। ଆଉ ପୂର୍ବରୁ 2019ରେ 68ତମ All India Police Hockey Championship ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା।
ଏହା ଏକ ସମ୍ମାନର ବିଷୟ ଯେ ଓଡ଼ିଶା ପୁଲିସ ପୁନଃ ଥରେ ସର୍ବ ଭାରତୀୟ ପୁଲିସ ହକି ଚାମ୍ପିଅନସିପ୍ 2025 ଆୟୋଜନ କରୁଛି। ଏଥି ନିମନ୍ତେ ମୁଁ ସର୍ବ ଭାରତୀୟ ପୁଲିସ କ୍ରୀଡ଼ା ନିୟନ୍ତ୍ରଣ ବୋର୍ଡକୁ ଧନ୍ୟବାଦ ଜଣାଉଛି। ଓଡ଼ିଶା ପୁଲିସ ଦ୍ୱିତୀୟ ଥର ପାଇଁ ଏହି ଚାମ୍ପିଅନସିପ୍ ଆୟୋଜନ କରୁଛି। 2019 ମସିହାରେ ଓଡ଼ିଶା ପୁଲିସ ଏହି ଚାମ୍ପିଅନସିପ୍କୁ ସଫଳତାର ସହ ଆୟୋଜନ କରିଥିଲା। ଚଳିତ ବର୍ଷ ଏହି ଚାମ୍ପିଅନସିପ୍ରେ 7 ଅପ୍ରେଲରୁ 14 ଅପ୍ରେଲ 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 26 ଗୋଟି ପୁରୁଷ ଦଳ ଏବଂ 9 ଗୋଟି ମହିଳା ହକି ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଆଉ ମୋଟେ 48ଟି ମ୍ୟାଚ୍ ଭୁବନେଶ୍ୱର ବିଶ୍ୱ ମାନ୍ୟତା ପ୍ରାପ୍ତ କଳିଙ୍ଗ ହକି ଷ୍ଟାଡିୟମରେ ଖେଳାଯିବ।